ଚାଷୀ ଆଜି ବି ବହୁତ ଦୁଃଖରେ ଅଛି, ବହୁ ସମସ୍ୟାରେ ଜର୍ଜରିତ ଅଛି। ସେଥିପାଇଁ ମଧ୍ୟ ଗତ ଜାନୁଆରୀ ମାସ 25 ତାରିଖରେ ଯେଉଁ ଘଟଣା ଘଟିଥିଲା, ଆପଣଙ୍କର ବୌଦ୍ଧ ଜିଲ୍ଲାର ଯେଉଁ ବାଉଁଶୁଡ଼ି ମେଡ଼ିକାଲ ଅଣ୍ଡରରେ ଯେଉଁ ଚାଷୀ ଧରଣୀ ମେହେର, କାହିଁକିନା 23 ଦିନ ଧରିକିରି ସେ ଟୋକନ ପାଇଲା ପରେ, ଧାନ ମଣ୍ଡିରେ ଜଗି ରହିଲା ପରେ ମଧ୍ୟ ତାର ଧାନକୁ ସରକାର ନେଲେ ନାହିଁ। ତାଙ୍କୁ ଅନୁମତି ପ୍ରାପ୍ତ ହୋଇଥିଲା ଟୋକନ ମାଧ୍ୟମରେ 56 କୁଇଣ୍ଟାଲର ଧାନ ଏବଂ ସିଏ ଗୋଟିଏ ଋଣ କରିକିରି ତାର ଚାଷକୁ କାର୍ଯ୍ୟ କରିଥିବା ସେ ଚାଷୀଟିଏ ଏବଂ ସିଏ ବହୁତ ଚାପରେ ଥିଲା। ସରକାରକୁ ଯେତେ ଗୁହାରି କଲା ପରେ ମଧ୍ୟ ଏବଂ ପୁରା ଏକୁଟିଆ ସେ ଚାଷୀ ନୁହଁ, ସମସ୍ତ ଚାଷୀ ଏହାକୁ ନେଇକରି ଆନ୍ଦୋଳନ ବି କରିଥିଲେ। ତାପରେ ବି ସରକାର କର୍ଣ୍ଣପାତ କଲେ ନାହିଁ ଏବଂ 23 ଦିନ ପରେ ସିଏ ହଠାତ୍ ସେଇ ଚାଷୀ ଧାନ ମଣ୍ଡି ଭିତରେ ହିଁ ସେ ଟଳି ପଡ଼ିଥିଲା, ଆପଣଙ୍କର ଧରଣୀ ମେହେର। କିନ୍ତୁ ସରକାର ତାକୁ ହୃଦଘାତ ଜନିତ ମୃତ୍ୟୁ ବୋଲି କହିକିରି ତାକୁ ଆଭଏଡ଼ କଲେ ଏବଂ ତାଙ୍କୁ ତାର କ୍ଷତିପୂରଣ ବାବଦରେ କୌଣସି ଆର୍ଥିକ ସହାୟତା ମଧ୍ୟ କୃଷି ବିଭାଗ, କର୍ପୋରେସନ ବିଭାଗ ତରଫରୁ ମଧ୍ୟ ଦିଆଗଲା ନାହିଁ। ଇଏ ଗୋଟେ ଉଦାହରଣ ଏବଂ ସେଇଥିପାଇଁ ଆଜି ଚାଷୀ ଏବେ ବି ଆପଣଙ୍କର ଧାନ ମଣ୍ଡିରେ ଆପଣଙ୍କର ବହୁତ ଧାନ ପଡ଼ି ରହିଛି, ଯେଉଁଥିରେ କି ଟୋକନ ଆପଣଙ୍କର ଲାପ୍ସ କରିଯାଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ସରକାର କହୁଛନ୍ତି ଯେ ସମସ୍ତ ଧାନକୁ ଗ୍ରହଣ କରାଯିବ, ସବୁ ଚାଉଳ ସଂଗ୍ରହ କରାଯିବ। ସେଭଳି ପରିପ୍ରେକ୍ଷୀରେ ଏପର୍ଯ୍ୟନ୍ତ ଗତ 13 ତାରିଖ ଭିତରେ ଯେତିକି ଧାନ ସଂଗ୍ରହ ହେଇଛି, ତାଙ୍କର କୁଟା ଫିଲଅପ୍ ହେଇଗଲାଣି। ଅନ୍ୟପଟେ ସରକାର କହୁଛନ୍ତି ଯେ ନା, ଆମେ ସମସ୍ତ ଧାନ ସଂଗ୍ରହ କରିବୁ, ସବୁ ଚାଉଳ ସଂଗ୍ରହ କରିବୁ। ଇଏ ଦୁଇଟା କଥା କେମିତି ହେବ? ଏଣୁ ଚାଷୀ ଆଜି ଦିନରେ ବି କାନ୍ଦୁଛି ଏବଂ ତାର ଆଖିର ଲୁହ ଝରୁଛି ଏବଂ ତାର ଧାନ ସେ ଆଜି ପର୍ଯ୍ୟନ୍ତ ବି ସରକାର ତାକୁ ନେଲେ ନାହିଁ। ଏଭଳି ଏକ ବ୍ୟବସ୍ଥା ଭିତରେ ଆଜି ଆମେ ଏକଥାକୁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛୁ। ସରକାର କିନ୍ତୁ ବାହାପିଆ ଭାବରେ ଏଠି ବାସ୍ତବ ଚିତ୍ରକୁ ନ ଯାଇକିରି ସେ ଯେଭଳି ଭାବରେ ଚାଷୀଙ୍କର ବିରୋଧରେ କହୁଛନ୍ତି, ଚାଷୀଙ୍କର ଦୁଃଖ ଶୁଣୁନାହାନ୍ତି। ସେଥିପାଇଁ ଆଜି ଏ ମୁଲତବୀ ପ୍ରସ୍ତାବରେ ଚାଷୀର ଦୁଃଖକୁ ସମାଧାନ କରିବା ପାଇଁ ଆମେ ଦାବି କରିଛୁ। କଟନୀ ଛଟନୀ କିଭଳି ଭାବରେ ଆପଣଙ୍କର ମାନେ ବନ୍ଦ ହେବ, ସେଥିପାଇଁ IAS officer ଲେବୁଲରେ, ସରକାରଙ୍କ ଲେବୁଲରେ ଗୋଟିଏ ମାଷ୍ଟର ମାଇଣ୍ଡ କରିଥିବା ଗୋଟିଏ ବ୍ୟକ୍ତି ତାର ଗୋଟେ ଲାଷ୍ଟ ଟେକ୍ନୋଲୋଜିରେ ସେ ମାଇଣ୍ଡ ଖର୍ଚ୍ଚ କରୁନାହାନ୍ତି କାହିଁକି? ଏ କଥାକୁ ଆଗାମୀ ଦିନରେ ଯଦି ସରକାର ସମାଧାନ ଆଡ଼କୁ ନ ଯିବେ, ତାହେଲେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ରାଜରାସ୍ତାକୁ ଯିବ।